ମହିମା ଶରଣମ୍। ପାଳନ ହେବାକୁ ଯାଉଛି ମହିମା ଧର୍ମର 200 ବର୍ଷ ପୂର୍ତ୍ତି ମହୋତ୍ସବ। ଆସନ୍ତା 24 ତାରିଖ, ଶୁକ୍ଳପକ୍ଷ ଦଶମୀ, ବୁଧବାର। ଆପଣମାନଙ୍କୁ ବିନମ୍ର ନିବେଦନ, ବହୁ ସଂଖ୍ୟାରେ ନିଶ୍ଚିନ୍ତ ଯୋଗଦାନ କରନ୍ତୁ କପିଳାସ ତପୋବନ କାଦୁଆ ମହିମା ଆଶ୍ରମ। ଧର୍ମପ୍ରାଣ ସୁଧୀ ସଜ୍ଜନ ବୃନ୍ଦ, ଆଜକୁ ଠିକ୍ 200 ବର୍ଷ ପୂର୍ବେ 1826 ମସିହାରେ ମହିମା ଧର୍ମର ମୂଳ ପ୍ରତିଷ୍ଠାତା ପ୍ରବୃଦ୍ଧ ବୁଦ୍ଧ ଯୋଗେଶ୍ୱର ମହିମା ଗୋସାଇଁ ପ୍ରଥମେ ଜଗନ୍ନାଥ ଧାମ ପୁରୀ ବଡ଼ଦାଣ୍ଡରେ ଦେଖାଦେଇଥିଲେ। ସେ ପ୍ରଥମେ ହିମଗିରି ହିମାଳୟରୁ ଆସି ଓଡ଼ିଶା ମାଟିର ବଡ଼ଦାଣ୍ଡରେ ତାଙ୍କର ପ୍ରଥମ ମହିମା ପ୍ରକାଶ କରିଥିଲେ ଧୂଳିଆ ଗୋସାଇଁ ରୂପରେ। ସେତେବେଳର ଜାତିପ୍ରଥା, ବଳି ପ୍ରଥା, କୁସଂସ୍କାର, ଅସ୍ପୃଶ୍ୟତା, କଠିନ କର୍ମକାଣ୍ଡ, ଶୋଷଣ, ନିର୍ଯାତନା, ହୀନମନ୍ୟତା, ପ୍ରତିମା ପୂଜା ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିଥିଲେ। ସେ ସେତେବେଳେ ବ୍ରହ୍ମ ଅଦ୍ୱୈତବାଦ ଦର୍ଶନ ଏବଂ ବ୍ରହ୍ମବାଦୀ ତର୍କ ଦ୍ୱାରା ସମସ୍ତଙ୍କର ଯୁକ୍ତିକୁ ଖଣ୍ଡନ କରି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ଅନେକ ଅଲୌକିକ ଲୀଳାମାନ ସମ୍ପନ୍ନ କରି ସେ ସମସ୍ତଙ୍କର ଆଶ୍ଚର୍ଯ୍ୟର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ସର୍ବୋପରି ସେ ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ପ୍ରଜାତନ୍ତ୍ର ପ୍ରତିଷ୍ଠା ପାଇଁ ପ୍ରଥମେ ମୂଳଦୁଆ ପକାଇଥିଲେ। କବି ଲେଖି ଯାଇଛନ୍ତି, ଅନାଦି ହୋଇବେ ରାଜା, ପାଳିବେ ଜନପରଜା, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ସ୍ୱୟଂ ଅଯୋନି ସମ୍ଭୂତ ମହିମା ଗୋସାଇଙ୍କ ଦ୍ୱାରା ସମାଜରେ ସତ୍ୟ, ଅହିଂସା, ନିଷ୍କାମ ଏବଂ ନିର୍ବେଦ ଭଳି ପ୍ରଥା ପରମ୍ପରାମାନ ପୁନର୍ଜୀବିତ ହୋଇ ଉଠିଥିଲା, ଯାହା ଥିଲା ଆମ ସତ୍ୟ ସନାତନ ଧର୍ମର ମୂଳ ଭାବଧାରା। ସେ ସମୟରେ ମହିମା ଧର୍ମ ପାଲଟି ଯାଇଥିଲା ସମସ୍ତଙ୍କ ପାଇଁ ଏକ ମୁକ୍ତିର ପସରା। ସାଧାରଣ ନିରୀହ ନିଷ୍କପଟ ଭୟାତୁର ମଣିଷଟି ସେ ସମୟର ବନ୍ଧନରୁ ବାହାରି ଆସି ଶୂନ୍ୟ ଆକାଶ ତଳେ ଶୂନ୍ୟ ବ୍ରହ୍ମଙ୍କ ଆଶ୍ରିତରେ ସ୍ୱାଧୀନ ମୁକ୍ତ ଜୀବନଯାପନ କରିଥିଲା ଏବଂ ଧର୍ମାନ୍ତରୀକରଣ ଠାରୁ ଦୂରେଇ ରହିଥିଲା। ଏକଥା ସତ ଯେ ମହିମା ଧର୍ମ ହେଉଛି ଆମ ଓଡ଼ିଶା ମାଟି ମାଆର ଏକାନ୍ତ ନିଜସ୍ୱ ଧର୍ମ, ଯେଉଁଥିପାଇଁ ଆମେ ଗର୍ବ କରୁ। ଏ ଧର୍ମର ସନ୍ଥ ଶିରୋମଣି ସନ୍ଥ କବି ଭୀମ ଭୋଇଙ୍କ ବାଣୀ ସାରା ବିଶ୍ୱରେ ଶାନ୍ତି, ମୈତ୍ରୀ, ସହନଶୀଳତା, ନିରାପତ୍ତା ଏବଂ ପରୋପକାରିତା ଭଳି ଭାବଧାରାଟିକୁ ସ୍ୱତଃ ଉଦ୍ଭାସିତ କରେ। ଏ ଧର୍ମଟି କାହାର ବିରୋଧାଭାସର ଧର୍ମ ନୁହେଁ, ବରଂ ସର୍ବଧର୍ମର ସମନ୍ୱୟ ରକ୍ଷାକାରୀ ଏକ ଧର୍ମ, ଯାହା ସମଗ୍ର ବିଶ୍ୱକୁ ବିଶ୍ୱ ଭ୍ରାତୃତ୍ୱ ଭାବ ଏବଂ ମାନବବାଦର ବାର୍ତ୍ତା ପ୍ରଦାନ କରେ। ତେଣୁ ହେ ଜଗତ ଭକତ ଜନ, ଏହି ଧର୍ମର ପ୍ରାଣ ପ୍ରତିଷ୍ଠାତା ମହିମା ଗୋସାଇଙ୍କ ଓଡ଼ିଶା ଆଗମନର ସ୍ମାରକୀ ସ୍ୱରୂପ ପାଳନ କରାଯାଉଛି ମହିମା ଧର୍ମର 200 ବର୍ଷ ପୂର୍ତ୍ତି। ଏଥିପାଇଁ ମହିମା କ୍ଷେତ୍ର ଢେଙ୍କାନାଳ ଜିଲ୍ଲାର ପବିତ୍ର କପିଳାସ ତପୋବନ, ଯାହା ଆତ୍ମଜୀବ ସିଦ୍ଧି ସାଧନାର ପୀଠ, କାଦୁଆ ଆଶ୍ରମରେ ବହୁ ଆଡ଼ମ୍ବର ସହକାରେ ଅଖଣ୍ଡ ବତୀ ପ୍ରଜ୍ୱଳନ, ଅଖଣ୍ଡ ବ୍ରହ୍ମଧ୍ୱନି ଜାଗରଣ, ଅଖଣ୍ଡ ଝାଡ଼ଦୀପରେ ଘୃତାହୁତି, ନାମ ଭଜନ, ପ୍ରବଚନ, କବିତା ଆସର ଏବଂ ଆତ୍ମା ସେବା ଇତ୍ୟାଦି କାର୍ଯ୍ୟକ୍ରମମାନ କରାଯିବାର ସ୍ଥିର କରାଯାଇଛି। ସର୍ବୋପରି ନେତା ମନ୍ତ୍ରୀଗଣ, ପ୍ରଶାସନିକ ଅଧିକାରୀଗଣ, ସାଧୁ ସନ୍ନ୍ୟାସୀଗଣ ଏବଂ କବି, ଭାବୁକ, ଜ୍ଞାନୀ, ଗୁଣୀ, ବିଦ୍ୱାନ, ଗବେଷକ, ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଗହଣରେ ଏକ ବିଶେଷ ଧର୍ମସଭାର ଆୟୋଜନ କରାଯାଇଛି। ତେଣୁ ଏଭଳି ଏକ ଧାର୍ମିକ ମାଙ୍ଗଳିକ କାର୍ଯ୍ୟକ୍ରମରେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରି ସାମ୍ପ୍ରତିକ ଯୁଦ୍ଧ, ପ୍ରାକୃତିକ ଦୈବୀ ଦୁର୍ବିପାକ, ରୋଗପୋକ ଏବଂ ସାମ୍ପ୍ରଦାୟିକ ହିଂସାରୁ ନିବୃତ୍ତି ପାଇଁ ସମୂହ ପ୍ରଭୁ ପ୍ରାର୍ଥନା ସହିତ ବିଭୁ କୃପା ଲାଭ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ମନେ ରଖନ୍ତୁ, ଆସନ୍ତା 24 ତାରିଖ ବୁଧବାର, ସ୍ଥାନ କପିଳାସ ତପୋବନ କାଦୁଅ ମହିମା ଆଶ୍ରମ। ଗୁରୁ ଅଲେଖ ମହିମା।